ଅରୁଣ କୁମାର ଷଡ଼ଙ୍ଗୀ। ପ୍ରଥମେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ଆଗାମୀ ନିର୍ବାଚନ ଲାଗି ମାଓ ମୁକାବିଲା ସହ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମିଳିତ ବୈଠକ ମଧ୍ୟ କରିଥିଲେ। ସାଥିରେ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ADG operation S Debadatta C, ଗୁଇନ୍ଦା ଡିଆଇଜି କନୱାର ବିଶାଲ ସିଂ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ମାଲକାନଗିରିର ବାସ୍ତବିକ ସ୍ଥିତି କ'ଣ ଅଛି, ଯେଉଁଥିପାଇଁ ମାଲକାନଗିରି ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ଆଜି ଯାଇଛନ୍ତି?
ନିଶ୍ଚିତ ସୌଦାଗର, ଦେଖନ୍ତୁ, ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ଯେବେ ଦାୟିତ୍ୱ ଗ୍ରହଣ କରିବା ପରେ ଏଇଟା ପ୍ରଥମ ତାଙ୍କର ମାଲକାନଗିରି ଗସ୍ତ ଏବଂ ଏଟାକୁ ଏମିତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଛି, ଯାହାଫଳରେ କି ଯୋଉ ଆଗାମୀ ଯୋଉ ରହିଛି ନିର୍ବାଚନ, ସେ ନିର୍ବାଚନର ଯୋଉ ସମୀକ୍ଷା ରହିଛି, ତାର ସୁରକ୍ଷା ବ୍ୟବସ୍ଥା ଆଉ ଯୋଉ ରହିଛି ବିଚ୍ଛିନ୍ନାଞ୍ଚଳ, ଖାସ କରିକି ଯୋଉ ଆମର ରହିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ, ସେଠି ବୁଥର ଯୋଉ ସେଟିଂ ଥିଲା, ଆଗରୁ କଣ ହଉଥିଲା ନା ହେଲିକପ୍ଟର ଯୋଗେ ଭୋଟର ମାନଙ୍କୁ ନିଆଯାଇ ଗୋଟେ ପର୍ଟିକୁଲାର ଜାଗାରେ ଭୋଟ ଦିଆଯାଉଥିଲା। କିନ୍ତୁ ସେଟାକୁ ପରିବର୍ତ୍ତନ କରି ଏବେ ଭୋଟର ମାନଙ୍କୁ ନିଜ ଅଞ୍ଚଳରେ ଭୋଟ ଦେବେ ଏବଂ ନିଜ ନିଜ ଗାଁରେ ବୁଥ ତିଆରି ହେବ ଏବଂ ସେ ବୁଥରେ ଭୋଟ ଦେବେ ବୋଲି ଆଜି ଡିଜିପି କହିଛନ୍ତି। ତେଣୁ ଆଜି ଯଦି ଦେଖିବା, ଯୋଉ ରହିଛି ଆମର ଛତିଶଗଡ଼ର ନିର୍ବାଚନ ଆଉ ଆଗାମୀ ଯୋଉ ରହିଛି 19 ତାରିଖ ଦିନ, 19 ତାରିଖ ଦିନ ଛତିଶଗଡ଼ର ନିର୍ବାଚନ ଆଉ ରହିଛି ମେ 13 ରହିଲା ଓଡ଼ିଶା ଯୋଉ ମାଲକାନଗିରିର ନିର୍ବାଚନ। ଯାହାଫଳରେ କି ଆମର ଯୋଉ ବ୍ୟବଧାନ ରହୁଛି ଯୋଉ 3 ସପ୍ତାହ, ସେ 3 ସପ୍ତାହଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡିଜିପି କହିଥିଲେ। ତେଣୁ ଏଇ ଭିତରେ ହୁଏତ ଛତିଶଗଡ଼ର ଯୋଉ ନକ୍ସଲ ସଂଗଠନ ଅଛି, ସେ ମାଲକାନଗିରି ଆସି କୌଣସି ପ୍ରକାର ହିଂସାକାଣ୍ଡ କରିପାରନ୍ତି, ଯାହାଫଳରେ କି ସେ ତାର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏବଂ ଏଥିସହିତ କୋରାପୁଟ ଏସପି, ନବରଙ୍ଗପୁର ଏସପି, ରାୟଗଡ଼ା ଏସପି, ଏ ସମସ୍ତ ଯୋଉ ଅନଡିଭାଇଡେଡ କୋରାପୁଟ ରହିଲା, ଅବିଭକ୍ତ କୋରାପୁଟର ଏସପି ମାନଙ୍କ ସହିତ ସେ ବୈଠକ କରିଥିଲେ ଏବଂ ନିର୍ବାଚନରେ କୋଉ ଭଳି ଯୋଉ ଫୋର୍ସ ମୁତୟନ ହେବେ, କୋଉ ଟାଇପର ତାଙ୍କର ଯୋଉ ଡାଇନାମିକ ଷ୍ଟ୍ରାଟେଜି ରହିଛି, ସେଟାକୁ କିଭଳି ସେ ନେବେ, ସେ ବିଷୟରେ ଆଲୋଚନା ହେଇଥିଲା ସୌଦାଗର।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆଗାମୀ ନିର୍ବାଚନକୁ ଦୃଷ୍ଟି ରଖି ମାଓ ମୁକାବିଲା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ କ'ଣ ସବୁ ଷ୍ଟ୍ରାଟେଜି ମାଲକାନଗିରି ପ୍ରଶାସନ ନେବ?
ନିଶ୍ଚିତ ସୌଦାଗର, ଦେଖନ୍ତୁ, ଯୋଉ ବିଗତ ଦିନରେ ଆମେ ଦେଖିଛନ୍ତି ଯେ ମାଲକାନଗିରିର ବିଭିନ୍ନ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, କାଲିମେଳା ହଉ, ପଡିଆ ହଉ, ଏପଟରେ ଆମର ସ୍ୱାଭିମାନ ଅଞ୍ଚଳରେ ହଉ, କିଛି ନା କିଛି ମାଓ ସାମଗ୍ରୀ, ଯୋଉ ମାଓ ଡମ୍ପ ବାହାରିଛି, ଯାହାଫଳରେ କି ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେ ନକ୍ସଲ ବିଲୋପ ସରିଛି ବା ନକ୍ସଲ ଯୋଉ ସଂଗଠନ ନାହିଁ ମାଲକାନଗିରିରେ, ସେମିତି କହିହବ ନାହିଁ। କାହିଁକିନା ଯେହେତୁ ବିଗତ ଦିନରେ ବହୁତ କିଛି ଯୋଉ ମାଓ ସାମଗ୍ରୀ ଜବତ ହଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଡିଜିପି ସ୍ୱତନ୍ତ୍ର ବୈଠକ ନେଇଥିଲେ, ରୁଦ୍ଧଦ୍ୱାର ବୈଠକ ନେଇଥିଲେ। ତାଙ୍କ ସହିତ ସିଆରପିଏଫ ର ଥିଲେ, ପ୍ଲସ ଆମର ଯୋଉ ବିଏସଏଫ ର ବି କମାଣ୍ଡାଣ୍ଟ ମାନେ ଆସିଥିଲେ ଆଉ ଆଲୋଚନା କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ କେମିତି ଯୋଉ ନକ୍ସଲ ପ୍ରବଣ ଅଞ୍ଚଳରେ କିଭଳି ସହଜରେ ନିର୍ବାଚନଟି କରିପାରିବେ, ସେ ନେଇ ଆଲୋଚନା ହେଇଥିଲା।
ଏ ଆଲୋଚନା ଭିତରେ ଆଉ ଗୋଟେ ଦିଗକୁ ମଧ୍ୟ ଆମେ ଆଲୋଚନା କରିବା କି ମାଲକାନଗିରିରେ ବାସ୍ତବିକ ଏବେ ନିର୍ବାଚନୀ ମାହୋଲ ମଧ୍ୟ କେମିତି ଅଛି, ଲୋକମାନଙ୍କର ମତ ମଧ୍ୟ କେମିତି ଅଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି?
ନିଶ୍ଚିତ ଭାବରେ ସୌଦାଗର, ଦେଖନ୍ତୁ, ମାଲକାନଗିରିର ଦିଟା ନିର୍ବାଚନ ମଣ୍ଡଳୀ ରହୁଛି, ଗୋଟେ ମାଲକାନଗିରି ଆଉ ଗୋଟେ ହଉଛି ଚିତ୍ରକୋଣ୍ଡା। ମାଲକାନଗିରିରେ ତିନୋଟି ଦଳର ତାଙ୍କର ଯୋଉ ପ୍ରମୁଖ ଦଳ ରହିଛନ୍ତି, ସେମାନେ ତାଙ୍କର ଯୋଉ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କିନ୍ତୁ ଚିତ୍ରକୋଣ୍ଡାରେ ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଆମର କେବଳ କଂଗ୍ରେସ ଘୋଷଣା କରିଛି। ଯିଏ ପ୍ରମୁଖ ଦଳ, ଯିଏକି ବିଜେପି ଆଉ ବିଜେଡି, ତାଙ୍କର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇନି। କିନ୍ତୁ ଯଦି ଆମେ ଦେଖିବା ମାହୋଲ କେମିତି ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଯୋଉ କିଛି ନୂତନ ମୁହଁ ଦେଖିବାକୁ ଯାହା ଆଲୋଚନା ହଉଛି, ଲୋକଙ୍କ ମଧ୍ୟରେ କିଛି ନୂତନ ମୁହଁ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏଠି ଯଦି ଦଳ ନୂତନ ମୁହଁ ଦଉଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନଟି ଭଲ ହବ।
ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ବୁଝିବା ପାଇଁ ଚାହିଁବି। ବିଜେଡି ବିଜେପିର କଡ଼ା ଟକ୍କର ଭିତରେ ବର୍ତ୍ତମାନ ମାଲକାନଗିରିର କଂଗ୍ରେସର ସ୍ଥିତି ଏବେ କେମିତି ଅଛି ଏବଂ କ'ଣ ରଣନୀତି ଅଛି କି ନିର୍ବାଚନକୁ ନେଇ ଲୋକମାନଙ୍କର ମତ, ଜନମତ ଏବଂ ସବୁଠାରୁ ବଡ଼ କଥା ହେଉଛି ପରିବର୍ତ୍ତନର କଥା ଯଦି ଆମେ ଆଲୋଚନାକୁ ନେବା?
ନିଶ୍ଚିତ ଭାବରେ ସୌଦାଗର, ଦେଖନ୍ତୁ, କଂଗ୍ରେସର ସ୍ଥିତିକୁ କେବେ ବି ଆମେ ଆଖି ବୁଜି ଆଡେଇ ପାରିବା ନାହିଁ। କାହିଁକି ନା ଯଦି ବିଜେଡି 25 ବର୍ଷ ଶାସନ କରିଛି, ଏଠି ବିକାଶ ବି କରିଛି ମାଲକାନଗିରି ଜିଲ୍ଲାରେ। ତେଣୁ ଲୋକ ବିଜେଡି ପ୍ରତି ଆସ୍ଥା ରଖିଛନ୍ତି ସତ, କିନ୍ତୁ ଯୋଉ ବେଙ୍ଗଲୀ ଭୋଟର ରହିଛନ୍ତି ସେମାନେ ହେବେ ନିର୍ଣ୍ଣାୟକ। ଯେ ବେଙ୍ଗଲୀ ଭୋଟର ଯୋଉ ରହିଲେ ସେ ପ୍ରାୟ 40-50 ହଜାର ଭୋଟ ଯଦି ଗୋଟେ ଆଡକୁ ଢଳି ଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଦଳ ଜିତିବ। ତେଣୁ ଆମେ ଏଠି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଦେଖିବା, ଯିଏ ରହିଛନ୍ତି ମାଲା ମାଡି, ସେ ନିଶ୍ଚିତ ଭାବରେ କଂଗ୍ରେସର ଜଣେ ମଜବୁତ କ୍ୟାଣ୍ଡିଡେଟ୍ ଆଉ ମଜବୁତ ପ୍ରାର୍ଥୀ ହିସାବରେ ତାଙ୍କର ଲୋକ ସମ୍ପର୍କ ଅଛି ଆଉ ତାଙ୍କର ଭୋଟ ସଂଖ୍ୟା ବି ମଧ୍ୟ ସବୁବେଳେ 40,000 45,000 ଏବଭ ରହେ। ତେଣୁ ଆମେ କଂଗ୍ରେସର ସ୍ଥିତିକୁ ଆଡେଇ ପାରିବାନି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ବିଜେପି ଆଉ ବିଜେଡି, କଂଗ୍ରେସ ତା ଦେହରେ ନିର୍ଣ୍ଣାୟକ ହେଇପାରେ, କିନ୍ତୁ ଲଢେଇ ପ୍ରମୁଖ ବିଜେପି ବିଜେଡି ମଧ୍ୟରେ।
ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ଆଜି ଯେଉଁ ଦିନର ଖବର ଥିଲା, ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ଆସିଥିଲେ। ପ୍ରଥମ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପକୁ ମଧ୍ୟ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।